ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନାଁ ତମର?
ତପନ ବେହେରା।
ତମର?
କାର୍ତ୍ତିକ ସେଠୀ।
ଦୁଷ୍ମନ୍ତ ରାଉଳ।
କ'ଣ କରିବ ଏଇଠି?
ଡ୍ରାମପାଲା।
ଡ୍ରାମପାଲା ନାଟକରେ ଯେମିତି ହେଇଥିଲା ସେଇଟା ବୋଧେ କରିବ ଆଉ।
ଆଜ୍ଞା।
ହଉ, ଟିକେ ଗୋଟେ ମିନିଟ୍ ଆମେ ଦେଖିବା ଆଉ କର।
ତମର ଇଏ କି ବେଶ ମାୟା? ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କ'ଣ ଦୁଃଖିନୀ ଗୋବର ଗୋଟିଏ ବେଶ? କ'ଣ ହେଇଛି ତମର?
ବୁଝିପାରୁନି କୁଆଡେ ମୋ ପଥ।
କ'ଣ ପେଥେଟିକି?
ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ ମାୟା, ଏଇଟା ତ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ପୌରାଣିକ, ଐତିହାସିକ, ସାମାଜିକ ସବୁ ନାଟକରେ, ସବୁ ଗପରେ, ସବୁ ଷ୍ଟୋରିରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯନ୍ତ୍ରଣା ସେ ଯନ୍ତ୍ରଣା ନୁହେଁ, ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
ଆଉ? କ'ଣ ଭିନ୍ନ ଯନ୍ତ୍ରଣା, ପୁଣି ତା ଦେହରେ ଜର୍ଜରିତ? ଆରେ କ'ଣ ହେଇଛି କଥା ମତେ ଖୋଲି କୁହ।
ମୁଁ ତମ ସନ୍ତାନର ମା ହବାକୁ ଯାଉଛି। ଆରେ ତମେ ପଥର ହେଇଗଲା କଣ? ଏ ତ ଟାଇଟଲ ଗୀତ ହବା କଥା। ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆଳାପ ତ ହବା କଥା। କାଲି ସକାଳେ ମୋ ଗର୍ଭର ପିଲାଟା ଜନ୍ମ ନେଲା ପରେ କଣ କହିବି ଏ ଦୁନିଆକୁ? ଏ ଦୁନିଆକୁ କି ଉତ୍ତର ଦେବି?
ଆରେ କହିଦବ, ତମେ କିଛି ଭୁଲ କରିନା, ତମେ କିଛି ପାପ କରିନା।
କେମିତି କହିବି? କୁଆଁରୀ ଝିଅଟେ ମୁଁ, ତାପରେ ସିନ୍ଦୁର ପିନ୍ଧିନି ହେଇଯାଇଛି ମା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛୁ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ଓ ପାଲା ଗାୟକ, ତମେ ପୁଣି କ'ଣ ମୋ ଘରକୁ ଆସିଛ?
ଆ,
ମୁଁ କ'ଣ କହୁଛି ଶୁଣିଲା, ଆ କ'ଣ ହଉଛ?
ତୁ ଥା ତୁ ଆ ଆ ତୁ ଆ ତୁ ଥା ତୁ ଆ ତୁ ଥା ତୁ।
ତମକୁ ପାଗଳ ହେଇଗଲଣି କୋ? ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ମୋ ଝିଅକୁ କୁଆଡ଼େ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କ'ଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି?
ହମ୍ପସ।
ମୋ ଝିଅ କ'ଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମତେ ବୁଝଉଛ? ଏ କ'ଣ ହେଇଛି କଥାଟା କହୁନା।
ଆଜ୍ଞା, କ'ଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କ'ଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡ଼ିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ମାଡୁଛି?
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର?
ଯିଏ ତାର ରାସ୍ତା ତିଆରି କରିଛି, ଯିଏ ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କ'ଣ ହେଇଛି।
କ'ଣ ହେଇଛି କଥାଟା କହୁନା ଆଉ।
ତୁମ ଝିଅର ପେକାଳି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅର ପେକାଳି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। ବୋଲ ଆନନ୍ଦ କନ୍ଦ ଭଗବାନ କି, मैया की, भैया की।
ଲୋ, ୟା ପରେ ତୁ ସଖୀ କଣେଇ ରକମ ଡେଉଛୁ। ପାଲା ଗାୟକ।
ଆଜ୍ଞା।
କିରେ, ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ?
ଆଜ୍ଞା।
ଏ ଇଏ କଣ, ତମେ ମୋ ଝିଅକୁ ବାହା ନ ହଉଣୁରୁ ମତେ କହୁଛ ହମ୍ପସ ହେଇଛି? ଏ ତମେ କି ପାଲା କରୁଛ ଆଉ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ପାଲା ହେଉଛି ଶୁଦ୍ଧ ପୁତ ପବିତ୍ର, କିନ୍ତୁ ଇଏ ତ ଆଜ୍ଞା ଆମର ପାଲା ନୁହଁ। ଇଏ ହେଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା। ୟା ନାଁ ହେଉଛି ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ। ଆଉ ତମେ କହିଲେ କ'ଣ ହବ? ସେ ଜିନିଷ ସେଇଆ, ସେ ହବ ସେଇଆ। ଆଉ ତେଣୁ ଆପଣ ଆଉ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?
ତା ମାନେ ତମେ ଗାଁକୁ ପଳେଇବ?
ଅବଶ୍ୟ।
ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି?
ନିଶ୍ଚିତ।
ଏ ପାଲା ଗାୟକ, ଏ ଭ୍ରୂଣ ହତ୍ୟା ମହାପାପ।
ଏ ପରମ ପୂଜ୍ୟ ମହାପୁରୁଷ, ଏତେ ଦିନେ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ନେଇକି ଏମିତି ଭ୍ରୂଣମାନଙ୍କୁ ହତ୍ୟା କରୁଥିଲ, ସେତେବେଳେ କେବେ ଚିନ୍ତା କରୁଥିଲ ଯୋଉ ଭ୍ରୂଣମାନଙ୍କୁ ତମେ?
ହତ୍ୟା କରୁଛ, ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା କି ରାଷ୍ଟ୍ରପତି ହେଇଥାନ୍ତା କି ପ୍ରତିଭା ପାଟିଲ ହେଇଥାନ୍ତା କି ମଦର ଟେରେସା ହେଇଥାନ୍ତା, କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଆଉ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି। ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ।
ନା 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 ନା, ମୋ ଝିଅ ଗ୍ୟାରେଜ ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଯାଉ। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ ଆମର ଏ ଡ୍ରାମ ପାଲା ସଂସ୍ଥା ଉତ୍ପତ୍ତି ହେଇଥିଲା। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ଆମ ପବିତ୍ର ପ୍ରେମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି, ଆମ କର୍ମଦିନ ଆମକୁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମା ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହେବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?
କହିଲା, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ। ଜୟ ଜୟ ନାରାୟଣ ନବଜଳଧର,
ଆହା କେଳି କଦମ୍ବ ମୂଳିଆ,
ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ଆହା କଦମ୍ବ ମୂଳେ କାଳିଆ,
ସେତିକି ବେଳେ ନୀଳମଣି ବାରେ ଦେଖା ଦିଅ,
କେଳି କେଳି କଦମ୍ବ ମୂଳିଆ,
ଜନଙ୍କୁ ପ୍ରଭୁ ହେ ତୁମେ ସାହା ହୁଅ,
ଆହା କେଳି କଦମ୍ବ ମୂଳିଆ,
ଆଲ ମାଉସୀ ମୋର ଡେରିଥିବ କର୍ଣ୍ଣ,
କେଳି ମେଳି କଦମ୍ବ ମୂଳିଆ,
ଏତିକିରେ ବିଷମର ହେଲା ସମାପନ,
ଆହା କଦମ୍ବ ମୂଳେ କାଳିଆ,
ପର୍ଯ୍ୟନ୍ତ ମିଳିପାରିଲାନି ଅନୁକୂଳ ଟଙ୍କା,
ଆହା କେଳି କଦମ୍ବ ମୂଳିଆ,
ଅନୁକୂଳ ଟଙ୍କା ପାଇଁ ଗାୟକ ଭାଇ ରଙ୍କା,
ଆହା କେଳି କଦମ୍ବ ମୂଳିଆ,
ମାଲ ମାଉସୀ ମୋର ଦିଅ,
କେଳି କଦମ୍ବ ମୂଳିଆ,
ଭାଇମାନେ ଯେତେ ଅଛ ଦିଅ କର ତାଳି,
ଆହା କେଳି କଦମ୍ବ ମୂଳିଆ,
ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏ ମାୟା ଗର୍ଭରେ ଥିବା ସନ୍ତାନ ଭଗବାନଙ୍କର ଦଶମ ଅବତାର ହେଉ।
ହରି ବୋଲ, ହରି ହରି ବୋଲ, ହରି ବୋଲ।
ଏ ଆଜିର ଏଇ ଟୋଟାଲ ଏପିସୋଡ଼ରେ ବେଷ୍ଟ ଆର୍ଟିଷ୍ଟ ହେଉଛ ତମେ, ଯେତିକି ବି କଲ ସବୁଠାରୁ ବେଷ୍ଟ ଆର୍ଟିଷ୍ଟ ହେଉଛ ତପନ। କିଏ କହିଲା ତପନ? ହଁ, କାରଣ ସବୁଠାରୁ ସିରିୟସ୍ ତମେ ଥିଲ, କୌଣସି କଣ୍ଡିସନରେ ତମେ ହସି ନାହ, ଭାରି ମାପରେ ଥିଲ, ଠିକ୍ ଠାକ୍। ସମସ୍ତଙ୍କ ତ କଳପାଟି ଦର୍ଜ ହେଇଗଲା ହସି ହସି। ନେଇକି ଯାଅ, ବଢ଼ିଆ ଚମତ୍କାର, ଆସ।
ଯହିଁ ମାଟି ବାସେ ଚନ୍ଦନ ଚନ୍ଦନ, ସେ ମୋ ଗାଁ, ସେ ମୋ ଗାଁ।
ଏଥର ଆମ ପତିଆ ଦେଖିବ ସାରା।